ବିକେନ୍ଦ୍ରୀକରଣ କରାହେଇଛି, ବାଣ୍ଟି ଦିଆଯାଇଛି ରାଜ୍ୟ ପାଇଁ, ଜିଲ୍ଲା ପାଇଁ। ବାଣ୍ଟି ଦେବା ଦ୍ୱାରା ନିୟମ ଗୁଡ଼ିକ ଶୃଙ୍ଖଳିତ ଭାବରେ ଆମମାନେ ମାନୁଛେ ଆଉ ନିୟମ ଅନୁସାରେ ରାଜ୍ୟକୁ ଚଳେଇବା, ଜିଲ୍ଲାକୁ ଚଳେଇବା, ବ୍ଲକକୁ ଚଳେଇବା ସୁବିଧାଜନକ ହୋଇଥାଏ। ତାହେଲେ ଏଇ ପବିତ୍ର ଦିବସ ଅବସରରେ ହେ କୁନି କୁନି ପିଲାମାନେ, ଏ ଜାତିର, ଏ ଦେଶର ଦାୟାଦ ଉତ୍ତରାଧିକାରୀ ତମମାନେ, ତମମାନଙ୍କ ଭିତରେ ବିରାଟ ସମ୍ଭାବନା ରହିଛି। ମୁଁ ତମମାନଙ୍କ ଉପରେ ଆଶା ରଖିବି ପିଲାମାନେ, ଶିକ୍ଷା କ'ଣ କରେ? ଶିକ୍ଷା କ'ଣ କରେ? ସର୍ବାଙ୍ଗୀନ ବିକାଶ କରେ। ତେଣୁ ଶିକ୍ଷା କ'ଣ କରେ? ମାର୍ଜିତ କରେ। ଶିକ୍ଷା କ'ଣ କରେ? ଭୁଲ ଠିକ ନିର୍ଣ୍ଣୟ କରିବାକୁ ଶିଖାଏ। ତେଣୁ ଯଦି ଦେଶକୁ ଆଗକୁ ନେବାକୁ ଚାହୁଁଛ ପିଲାମାନେ, ଶିକ୍ଷାକୁ ଗ୍ରହଣ କର, କିଛି ଜାଣ। ଶିକ୍ଷିତ ହେଲେ ଭଲ ମନ୍ଦ ନିର୍ଣ୍ଣୟ କରିବାର ଶକ୍ତି ତମ ଭିତରେ ରହିବ। ଶିକ୍ଷିତ ହେଲେ ଭୁଲ ଠିକ ନିର୍ଣ୍ଣୟ କରିବାର ଶକ୍ତି ତମ ପାଖରେ ରହିବ, ଯାହାଫଳରେ ତମେ ଆଗକୁ ଠକିଯିବ ନାହିଁ, ଏ ଦେଶକୁ ସୁଶାସନ ଦେବ। କାରଣ ପିଲାମାନେ, ତମ ଭିତରୁ କିଏ ଡାକ୍ତର ହବ, କିଏ ପ୍ରଧାନମନ୍ତ୍ରୀ ହବ, କିଏ ରାଷ୍ଟ୍ରପତି ହବ, କିଏ ମନ୍ତ୍ରୀ ହବ, ସ୍ୱର୍ଗରୁ ପଡ଼ିନାହାନ୍ତି କେହି, ସେଇ ତମରି ଭିତରୁ ହିଁ ହେବେ। ତେଣୁ ଆଶା କରୁଛି ପିଲାମାନେ, କିଏ ଭଲ ଚିତ୍ରକର ହବ, କିଏ ଭଲ ବଢ଼େଇଟିଏ ହେଇପାରିବ। କାରଣ ଦକ୍ଷତା ପିଲାମାନେ ସମସ୍ତଙ୍କ ଭାତରେ ସମାନ ନାହିଁ। ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ରଖିଛନ୍ତି। ସେ ପ୍ରତିଭାକୁ ତମମାନେ ବିକଶିତ କର, ଯେଉଁ ପ୍ରତିଭା ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ଲାଗିବ। ତେଣୁ ଘାସ କାଟୁଛ ଯଦି, ଭଲ ଘାସ କଟାଳିଟିଏ ହୁଅ। ଘୋଡ଼ା ଚଢ଼ୁଛ ଯଦି, ଗୋଟିଏ ଭଲ ଘୋଡ଼ା ଚଢ଼ାଳିଟିଏ ହୁଅ। ପ୍ରତିଭା ବିକଶିତ ହଉ, ଯେଉଁ ପ୍ରତିଭା ଦେଶର ସେବାରେ ଲାଗିବ, ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରିବ, ଏଇ ଆଶା ରଖୁଛି ପିଲାମାନେ। କିନ୍ତୁ ପାଠ ପଢ଼ିବା ଦରକାର। ପାଠ ତ ନ ପଢ଼ିଲେ କିଛି, ଯେତେ ପ୍ରତିଭା ଥିଲେ କ'ଣ ହବ, ସେ ପ୍ରତିଭା ବିକଶିତ ହେଇପାରିବ ନାହିଁ। ତେଣୁ ଶିକ୍ଷା ନିହାତି ଦରକାର। ତା ସହିତ ଶିକ୍ଷା ରହିଲେ ପ୍ରତିଭା ବିକଶିତ ହେବ। ଭଗବାନ ଠାରେ ଆଶା ରଖୁଛି, ପ୍ରାର୍ଥନା କରୁଛି, ତମ ଭିତରେ ସେଇ ସଦ୍ଗୁଣ ଗୁଡ଼ିକ ବିକଶିତ ହଉ। ତମେ ବିକଶିତ ହେଲେ ଦେଶ ବିକଶିତ ହେବ। ଦେଶ ନିଶ୍ଚିତ ଭାବରେ ବିକଶିତ ଦେଶ ରୂପେ ପରିଗଣିତ ହେବ ଆଗାମୀ ଭବିଷ୍ୟତରେ, ଏଇ ଆଶା ରଖୁଛି। ନମସ୍ତେ। ଜାତୀୟ ପତାକା। ଆମେ ଏଇ ପବିତ୍ର ଦିବସରେ ଶପଥ ନେବା, ଆମେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଠିକ ଭାବରେ ତୁଲାଇବା। କାରଣ ରାଷ୍ଟ୍ର ଆମକୁ ଦେଇଛି ଅଧିକାର, ମୌଳିକ ଅଧିକାର ଦେଇଛି, କିନ୍ତୁ ଆମେ କର୍ତ୍ତବ୍ୟକୁ ଭୁଲି ଯାଉଛେ। ଖାଲି ନେଲେ ହବ ନାହିଁ, ଦବା, ଏଇ ମନୋବୃତ୍ତି ଯଦି ଆମେ ରଖିବା, ତାହେଲେ ନିଶ୍ଚିତ ଭାବରେ ଦେଶ ଆଗକୁ ବଢ଼ିବ। ଏଇ ଆଶା ରଖିକିରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ଦିଦି। ଦିଦି ବହୁତ ସୁନ୍ଦର ଭାବରେ ଆଜିର ଏଇ ଦିବସର ଗୁରୁତ୍ୱକୁ ବୁଝେଇ ଦେଇଛନ୍ତି। ଏଥିସହିତ ମୁଁ ଆମର ଅତିଥି ଶ୍ରୀମତୀ ସ୍ମିତା ତାରିଣୀ ମ୍ୟାଡ଼ାମକୁ ଅନୁରୋଧ କରୁଛି, ସିଏ ଏଇ ଦିବସ ଉପଲକ୍ଷେ ପିଲାମାନଙ୍କୁ କିଛି କହି ଉତ୍ସାହିତ କରିବେ।
ଆମର ସ୍ୱାଧୀନତା ଦିବସରେ ଆମର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ କରୁଛୁ, ଦିଦିମାନେ ଆଉ ହେଡ଼୍ ସାର୍ଙ୍କୁ ଆଉ ଆମର ସାର୍ମାନଙ୍କୁ ମୁଁ ସ୍ୱାଗତମ କରୁଛି। ମୁଁ ଆଜି ଏହି ଗଣତନ୍ତ୍ର ଦିବସରେ ପିଲାମାନଙ୍କୁ କହୁଛି, ବଡ଼ ପାଠ ପଢ଼ି ମଣିଷ ହୁଅନ୍ତୁ ଏବଂ ଆଗକୁ ଚାଲନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ବର୍ତ୍ତମାନ ମୁଁ ଆମର SMC president Niranjan ଭାଇନାଙ୍କୁ କିଛି କହିବାକୁ ଅନୁରୋଧ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆମର ପିଲାମାନେ କିଛି ସଙ୍ଗୀତ ପ୍ରିପେୟାର କରି ଆସିଛନ୍ତି।